ଶ୍ରୀ ଜଗନ୍ନାଥ ସଂସ୍କୃତିର ପବିତ୍ର ପ୍ରତୀକ ଶଙ୍ଖକୁ ପ୍ରଶାସନ ପକ୍ଷରୁ ଘୋଡ଼ାଇ ଦିଆଯାଉଥିବାରୁ ଏହା ବିରୋଧରେ ସିଇଓଙ୍କ ପାଖରେ ଫେରାଦ ହୋଇଛନ୍ତି 7 ଜଣିଆ ସେବାୟତ ଟିମ୍। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ଟିମ୍ ସିଇଓଙ୍କୁ ଭେଟିଛି। ସେମାନଙ୍କ ଅଭିଯୋଗ, ନିର୍ବାଚନ ପରିପ୍ରେକ୍ଷୀରେ ପୁରୀ ଶ୍ରୀକ୍ଷେତ୍ରରେ ଥିବା ଶଙ୍ଖ କ୍ଷେତ୍ରରେ ଥିବା ଶଙ୍ଖ ପ୍ରତୀକକୁ ଘୋଡ଼ାଇ ଦିଆଯାଉଛି। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଶଙ୍ଖକୁ ଘୋଡ଼ାଇବା ଏକ ଅପମାନ। ଏହା କୋଟି କୋଟି ଭକ୍ତଙ୍କ ଭାବାବେଗକୁ ପରିହାସ କରୁଛି ବୋଲି ସେବାୟତ ଅଭିଯୋଗ କରିଛନ୍ତି। ପ୍ରତୀକ ଶଙ୍ଖକୁ ଅସମ୍ମାନିତ ଓ ଅଶୋଭନୀୟ ଭାବେ ଆଚରଣ ନ କରିବା ପାଇଁ, ଆବରଣ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରିବାକୁ ଦାବି କରିଛନ୍ତି ସେବାୟତ। ତେବେ ଏହାକୁ ସମ୍ମାନ ଜଣାଇ ବିଚାର କରିବେ ବୋଲି ସିଇଓ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର।
ପରମ୍ପରା ଅନୁସାରେ ଯେଉଁ ଶଙ୍ଖକୁ କିଛି ନିର୍ବାଚନ କମିଶନର ବା ତାକୁ ଘୋଡ଼େଇ ଦିଆଯାଉଛି, ଯାହାଦ୍ୱାରା କି ହଜାର ହଜାର ଭକ୍ତ ଆସିବା ପରେ ଏକୁ ଗୋଟେ ନିଜ ଭିତରେ ଦୁଃଖ ପ୍ରକାଶ କରୁଛନ୍ତି। ତାରି ଉପରେ ଯେଉଁ ଆଜି ବହୁତ ସେବାୟତ ଆମେ ଏକାଠି ହେଇଥିଲୁ, ଯାହାକି ବହୁତ ଭକ୍ତଙ୍କର ଯେତେବେଳେ ଏଇ ଭାବନା ଆସିଲା, ତାଦ୍ୱାରା ଆମେ ଭାବିଲୁ ଯେ ଆମେ ନିର୍ବାଚନ କମିଶନକୁ ୟା ପରେ ଗୋଟେ ପ୍ରତିବାଦ ଦେବୁ, ଯେଉଁଟାକି ଜଗନ୍ନାଥଙ୍କ ଶଙ୍ଖ ତା ଉପରେ ପ୍ରତିବନ୍ଧକ ହେବା ଉଚିତ ନୁହଁ। ସେଥିପାଇଁ ଆମେ ଆଜି ନିର୍ବାଚନ କମିଶନଙ୍କୁ ଦେଇଛୁ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ଯେଉଁ ଭାବା ଜିନିଷ ଉପରେ ଯେଉଁ ପ୍ରତିବନ୍ଧକ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିର୍ବାଚନ କମିଶନକୁ ଜଣେଇଛୁ ଯେ ସିଏ ରାଜସ୍ୱ ପ୍ରଶାସକକୁ କୁହନ୍ତୁ ତୁରନ୍ତ ଶଙ୍ଖ ଚିହ୍ନ ଯେଉଁ ଘୋଡ଼ିଆ ହେଉଛି ଯେଉଁ ଜାଗାରେ ତାକୁ କାଢ଼ିଦେବା ପାଇଁ।